ଆସିଗଲେ।
ହାଇ।
ୟେସ୍।
ଏ ରିଏଲି?
ହଁ, ମାନେ କୋରିଓଗ୍ରାଫର ନା ତୁ ଡିରେକ୍ଟର?
ନା, ବିଲକୁଲ ନାହିଁ। ମାନେ ମତେ ଲାଗୁଛି ମୁଁ ତାଙ୍କ ଇଶାରାରେ ନାଚୁଛି।
ମାନେ ସେଇ ସେମିତି ନୁହଁ, not in a negative way, but ହଁ, ମାନେ ଯେତିକି ଟେକ୍ସ ଭଲ ହେଇପାରିବ, ଯେଉଁଠି ଟିକେ ପ୍ରୋବ୍ଲେମ୍ ହେଲା ଆମେ ବାରମ୍ବାର ରିଟେକ୍ କରୁ। ଅଲଦୋ ଏତେ ଯାଏନି, ବଟ୍ ହଁ। ନାଇଁ, ଚୁପ୍ ହେଇନି, ମୁଁ ଡରେନି, କିନ୍ତୁ ସେ କହୁଥିଲେ, ତାଙ୍କ କଥା ଶୁଣିବାକୁ ଭଲ ଲାଗୁଥିଲା, ତ ମୁଁ ଶୁଣୁଥିଲି। ବହୁତ ବଢ଼ିଆ ଲାଗୁଛି। ହୋଲି ଗୀତ, ଡାନ୍ସ ଗୀତ, ମୁଁ ଡାନ୍ସର ଜୟା ମ୍ୟାମ୍ଙ୍କ ସାଥିରେ କରୁଛି। ଆରପି ମ୍ୟୁଜିକ୍ ଚ୍ୟାନେଲରେ ଆସିବାକୁ ଯାଉଛି, ଆରପି ଏଣ୍ଟରଟେନମେଣ୍ଟ ମ୍ୟୁଜିକ୍ ଚ୍ୟାନେଲରେ ଆସିବାକୁ ଯାଉଛି ଗୀତଟେ ହୋଲିରେ। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛୁ। ଏଥିରେ ନାଚ ଅଛି, ଗୀତ ଅଛି, ରୋମାନ୍ସ ଅଛି, ସବୁକିଛି ଅଛି। ଆଣ୍ଡ ବହୁତ ବଢ଼ିଆ ଲୋକେସନ୍ ଆମେ ଆକ୍ଚୁଆଲି ସୁଟ୍ କରୁଛୁ। ଅବିର ଲାଗିଛି, ନୂଆ ନୂଆ ଏଲିମେଣ୍ଟସ୍ ଆମେ ଆଡ଼୍ କରିଛୁ। ତ ଗୀତକୁ ନେଇକି ବହୁତ ଏକ୍ସାଇଟେଡ଼, ଗୀତକୁ ନେଇକି ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛି।
ଆମେ ଦେଖୁଛୁ ଜୟା ମ୍ୟାମ୍ ଆପଣଙ୍କୁ ପୁରା ଇଶାରାରେ ପୁରା ନଚଉଛନ୍ତି। ଗୋଟେ ଗୋଟେ ଟେକ୍କୁ ପୁରା ନିଖୁଣତା ସହ ଦେଖୁଛୁ ଆମେ।
ଆଜ୍ଞା।
ନଉଛନ୍ତି, ବାରମ୍ବାର ବାରମ୍ବାର ନଉଛନ୍ତି।
ହଁ, ସିଏ ଯେହେତୁ କୋରିଓଗ୍ରାଫର, ଡିରେକ୍ଟର ଆଣ୍ଡ ଆର୍ଟିଷ୍ଟ, ତିନିଟା ଯାକ ଗୋଟେ ଥରରେ, ଆଉ ସିଏ ବାରମ୍ବାର ଆଣ୍ଡ ସେ ଚାହାନ୍ତି କି, ଅଫକୋର୍ସ ବେଳେବେଳେ ହୁଏ ଆମେମାନେ ଯାହା ଇମାଜିନ୍ କରୁ ସେଇଟା ପୋର୍ଟ୍ରେ ହେଇପାରେନି, ତ ସେ ଚାହାନ୍ତି କି ଟେକ୍ଟା ସବୁବେଳେ ଓକେ ହଉ, ବଢ଼ିଆ ଦେଖାଯାଉ, ଭିଜୁଆଲି ବହୁତ ଭଲ ଲାଗୁ। ତ ସେଇଥିପାଇଁ ମେ ବି ଗୋଟେ ଦୁଇଟା ଟେକ୍ ପଳାଉଛି, ତାପରେ ଟିକେ ଟେକ୍ନିକାଲ୍ ଫଲ୍ଟସ୍ ବି ରୁହେ, ତାପରେ ଆମମାନଙ୍କର ବି ପରଫର୍ମାନ୍ସରେ ଟିକେ ଆଗ ପଛ ହେଇଯାଏ। ତ ଆମମାନେ ଯେତେ ପାରୁ ସେତେ ଟେକ୍ ଭଲ ଦେବାକୁ ଚେଷ୍ଟା କରୁ। ତ ସେଇଥିପାଇଁ ସେ ମୋଠୁ ପୁରା ବେଷ୍ଟ ଆଉଟ୍ ଅଫ୍ ବେଷ୍ଟ କାଢ଼ିବାକୁ ଚାହାନ୍ତି।
ଅଡ଼ିଏନ୍ସ ସମସ୍ତେ ଜାଣିଛନ୍ତି ସନୋଜଙ୍କ ଯୋଉ ଡ୍ୟାନ୍ସର, ମାନେ କେତେ ଭଲ ଡ୍ୟାନ୍ସ କରନ୍ତି, ଅଡ଼ିଏନ୍ସ ତ ଜାଣିଛନ୍ତି।
ଆଜ୍ଞା।
ତ କହିବେ, ଗୋଟେ ମ୍ୟୁଜିକ୍ ଭିଡ଼ିଓରେ କ'ଣ ସବୁ ଥିଲେ ମ୍ୟୁଜିକ୍ ଭିଡ଼ିଓଟି ସୁପର ହିଟ୍?
ମ୍ୟୁଜିକ୍ ଭିଡ଼ିଓରେ ମ୍ୟାଜିକ୍ ଥିଲେ, ମ୍ୟାଜିକ୍ ମ୍ୟୁଜିକ୍ ଭିଡ଼ିଓରେ ନାହିଁ, କେଉଁଠି ବି ମ୍ୟାଜିକ୍ ଥିଲେ ସେଇଟା ସୁପର ହିଟ୍ ହୁଏ, କାହିଁକିନା ସେଇଟା ଆତ୍ମାକୁ ଛୁଏଁ। ଆଉ ଯେଉଁଠି ଆମ କାମ ହିଁ ଏଇଆ କି ଆତ୍ମାକୁ ଯଦି ଆମର କାମ ଛୁଇଁ ଦେଇଛି ଲୋକମାନଙ୍କର, ତ ଆମମାନେ ହିଟ୍। ତ ମୁଁ କହିବି କି ମ୍ୟାଜିକ୍ ଥିବା ଦରକାର। ଆଣ୍ଡ ଯଦି ମୁଁ ଟେକ୍ନିକାଲି କହିବି, ୟେସ୍, ଗୀତ ଭଲ ହେଇଥିବା ଦରକାର, କୋରିଓଗ୍ରାଫି ଭଲ ହେଇଥିବା ଦରକାର, ଭିଜୁଆଲି ସେଇଟା ବହୁତ ଭଲ ଲାଗୁଥିବା ଦରକାର, କାହାଣୀ ଯଦି ଅଛି ଷ୍ଟୋରି ଭଲ ହେଇଥିବା ଦରକାର, ମ୍ୟୁଜିକ୍ର ଇନଷ୍ଟ୍ରୁମେଣ୍ଟସ୍, ଲିରିକ୍ସ ବହୁତ ଭଲ ହେଇଥିବା ଦରକାର। ଟେକ୍ନିକାଲି ତ ବହୁତ ଜିନିଷ ଅଛି, ବଟ୍ ସବୁକୁ ଆମେ ଯଦି ସାଇଡ଼୍ କରିଦେବା, ମ୍ୟାଜିକ୍ ଥିବା ଦରକାର।
ଆଉ ଦେଖୁଛୁ ଆମେ ହୋଲିର ମାହୋଲକୁ ନେଇକି ଆପଣଙ୍କର ଏଇ ମ୍ୟୁଜିକ୍ ଭିଡ଼ିଓଟା।
ଆଜ୍ଞା।
ହୋଲି ଆସୁଛି, ତା ପୂର୍ବରୁ ଆପଣ ପ୍ରିପାରେସନ୍, ଆପଣଙ୍କୁ ଲାଗୁଛି ଦର୍ଶକ ୟାକୁ ଖୁବ୍ ମନୋରଞ୍ଜନ ଦେବ ଏଇ?
ନିହାତି ଭାବରେ ଦର୍ଶକମାନେ ବହୁତ ପସନ୍ଦ କରିବେ ଗୀତଟା, କାରଣ ଗୀତଟା ହେଇଛି ସେମିତି, ଗୀତର ଯେମିତି ମ୍ୟୁଜିକ୍ଟା ଅଛି, ଝୁମିବାକୁ ଇଚ୍ଛା ହେବ। ତାପରେ ଆମମାନେ ଡାନ୍ସ କରୁଛୁ, ତ ଏଇ ଆସିଗଲେ।
ସନୋଜ, ଆମେ ଇଏ Ma'am, ଆମେ ପଚାର
Yes.
ଏ ରିଏଲି?
ହଁ, ମାନେ କୋରିଓଗ୍ରାଫର ନା ତୁ ଡିରେକ୍ଟର?
ନା, ବିଲକୁଲ ନାହିଁ। ମାନେ ମତେ ଲାଗୁଛି ମୁଁ ତାଙ୍କ ଇଶାରାରେ ନାଚୁଛି।
ମାନେ ସେଇ ସେମିତି ନୁହଁ, not in a negative way, but ହଁ, ମାନେ ଯେତିକି ଟେକ୍ସ ଭଲ ହେଇପାରିବ, ଯେଉଁଠି ଟିକେ ପ୍ରୋବ୍ଲେମ୍ ହେଲା ଆମେ ବାରମ୍ବାର ରିଟେକ୍ କରୁ। ଅଲଦୋ ଏତେ ଯାଏନି, ବଟ୍ ହଁ, ଆମେ
ମ୍ୟାମ୍, ଆପଣ ଜାଣିଶୁଣି ସନୋଜକୁ ନଚଉଥିଲେ? ଆମେ ଦେଖୁଛୁ ବହୁତ ଥର ଆପଣ ଟେକ୍ ନେଉଛନ୍ତି।
ନା, ହଁ, ଆକ୍ଚୁଆଲି ଯେତେ ପର୍ଯ୍ୟନ୍ତ ପରଫେକ୍ଟ ଟେକ୍ ନ ମିଳିବ ଆଣ୍ଡ ଆପଣ ଯେତେବେଳେ ଆପଣଙ୍କୁ ଜଣାପଡ଼ିବ କି ଗୋଟେ ଭଲ ଆର୍ଟିଷ୍ଟ, ଭଲ ଡାନ୍ସର ଅଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଲାଗିବ କି ପୁରା ଚୁପୁଡ଼ିକି ବାହାର କରିବାର ଅଛି।
ସେଇଟା ତ ହେବା ଦରକାର।
ଆପଣ ତ ଜାଣିଛନ୍ତି ସେ ନେଇ ହୋଗା, ହବନି, ଛାଡ଼ିଦିଅ, ମୁଁ ଜାଣିଛି ସେ କରିପାରିବେ, ସେଥିପାଇଁ କି ବେଷ୍ଟ ଦରକାର।
ସନୋଜଙ୍କ
ଆକ୍ଚୁଆଲି ଏ ଗୀତଟି ଏତେ ସୁନ୍ଦର ଗୀତଟି ଆରପି ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବାକୁ ଯାଉଛି। ତ ଯେଉଁ ଦିନଠୁ ଆମେ ଏ ଗୀତଟି ଶୁଣିଛୁ, ସେଇ ଦିନଠୁ ହିଁ ମୁଁ ନିଜେ ହିଁ ନାଚିବା ଷ୍ଟାର୍ଟ କରିଛି। ଆଣ୍ଡ ଆମ୍ ଲାଇକ୍, ମୁଁ ବାସ୍ ଭାବୁଥିଲି କି ମୋତେ କିଏ ଗୋଟେ ଭଲ ଡାନ୍ସର ଆଉ ଆକ୍ଟର, କୋ ଆର୍ଟିଷ୍ଟ ମିଳୁ। ଆଣ୍ଡ ଡେଫିନେଟଲି ବହୁତ କଷ୍ଟ କରିଛୁ ଏଇ ଗୀତ ପାଇଁକି। ତ ଯେତେବେଳେ ଆପଣଙ୍କୁ ଗୋଟେ ବହୁତ ଭଲ ଗୀତ ମିଳେ ଆଣ୍ଡ ଆପଣ ଜାଣିଛନ୍ତି ଏ ଗୀତରେ କୋରିଓଗ୍ରାଫି କରିବା ପାଇଁ, ଡାନ୍ସ କରିବା ପାଇଁ ବହୁତ ସାରା ସ୍କୋପ୍ ଅଛି, ତାହେଲେ କିଏ ଛାଡ଼ିବ?
କହିବେ ଯେ ମ୍ୟାମ୍ ଆକ୍ଚୁଆଲି
ନାଇଁ, ଡାନ୍ସର କଷ୍ଟ କି ସେଟ୍ ଉପରେ ଯେତେ ବି ପରିଶ୍ରମ କରିଛେ, ତାର ଫଳଟା ସେତେବେଳେ ମିଳେ ଯେତେବେଳେ ଭିଡ଼ିଓଟି ୟା ଫିର୍ ଆପଣଙ୍କ କାମଟି ସୁନ୍ଦର ହେଇକି ବାହାରେ, ଲୋକମାନେ ତାକୁ ଭଲ ପାଆନ୍ତି। ଆମେ ସେଇ ଆଶାରେ ହିଁ ପ୍ରତିଟି ଆର୍ଟିଷ୍ଟ, ପ୍ରତିଟି ଅଭିନେତା ଅଭିନେତ୍ରୀ, ସେମାନଙ୍କ ଭିତରେ ଗୋଟେ ଭଲ ପାଇବା ଥାଏ କି ଆମକୁ ଲୋକମାନେ ଭଲ ପାଇବା ଦିଅନ୍ତୁ, ସେଇଥିପାଇଁ ହିଁ ସେମାନେ କାମ କରନ୍ତି। ଆଣ୍ଡ ସେତେବେଳେ ଆପଣଙ୍କର ସବୁ କଷ୍ଟ, ସବୁ ପରିଶ୍ରମ ଲାଗେ କି ଆଉ କିଛି କଷ୍ଟ ନାହିଁ। ଯେତେବେଳେ ଲୋକମାନେ ଭଲ ପାଇବା ଦିଅନ୍ତି, ସେତେବେଳେ ହିଁ ସବୁ।
ଆପଣ ତ
ହୋଲିରେ ନା, ହୋଲିରେ ଆମେ ସବୁବେଳେ ହିଁ ଡାନ୍ସ କରୁ। ଆମେ ବର୍ଷ ସାରା ୱେଟ୍ କରିଥାଉ କି କେବେ ହୋଲି ଆସିବ। ଆଣ୍ଡ ହୋଲି ଗୋଟେ ଦିନ ନଷ୍ଟ କରିବାକୁ ବିଲକୁଲ ଭଲ ଲାଗେନି। ହୋଲି ସମସ୍ତଙ୍କୁ ସେଲିବ୍ରେଟ୍ କରିବାର ଅଧିକାର ଅଛି। ଯେମିତି ଆମେ ସମସ୍ତେ ଜାଣିଛେ କି ରାଧାକୃଷ୍ଣଙ୍କର ରାସକୁ ନେଇକି ହୋଲି ସେଲିବ୍ରେସନ୍ ହୁଏ। ଆଣ୍ଡ ହୋଲିର ଗୋଟେ ଭଲ ପାଇବା ଯାହା ଅଛି, ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି ଆଉ ହୋଲି ପାଇଁକି। ଆଉ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ହୋଲି ବହୁତ ବଡ଼ ମାଇନେ ରଖେ, ଭଲ ପାଇବା ସ୍ପ୍ରେଡ଼୍ କରେ। ସୋ ୟେସ୍, ଆର୍ଟିଷ୍ଟମାନଙ୍କ ପାଇଁ ତ ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ସବୁ ଯେଉଁମାନେ ବି ଭଲ ପାଉଛନ୍ତି ଆଣ୍ଡ ଯାହାର ବି ଗୋଟେ ପ୍ୟୁରିଟି ଅଛି ହାର୍ଟରେ, so Holi is a very important day.
Jaya ମ୍ୟାମଙ୍କୁ ଆପଣ ଦେଖୁଥିଲେ?
ନାଇଁ, ଚୁପ୍ ହେଇନି, ମୁଁ ଡରେନି, କିନ୍ତୁ ସେ କହୁଥିଲେ, ତାଙ୍କ କଥା ଶୁଣିବାକୁ ଭଲ ଲାଗୁଥିଲା, ତ ମୁଁ ଶୁଣୁଥିଲି।
କେତେ ଭଲ ଲାଗେ ଜୟା ମ୍ୟାମଙ୍କ କଥା ନା ତାଙ୍କ କାମ ଭଲ ଲାଗେ ନା
ବହୁତ ଭଲ କଥା। କାମ କଥା ଯେହେତୁ ମାନେ ମୁଁ she is my senior and ମୁଁ ମ୍ୟାମ୍ ହିସାବରେ ତାଙ୍କୁ ଡାକେ, ତ ତାଙ୍କ ବହୁତ ବଢ଼ିଆ ଡାନ୍ସର, ତ ତାଙ୍କର ବହୁତ ଭଲ ଆର୍ଟିଷ୍ଟ। ତାଙ୍କେ ସେଇ ବ୍ରହ୍ମପୁରିଆ ବାହାରିଗଲା, ସେ ଯାହା ବି ଆଙ୍କେ ତାଙ୍କେ ବ୍ରହ୍ମପୁରିଆ ବାହାରିଗଲା, ବଟ୍ ସେ ଯାହା ବି କହୁଥିଲେ ଶୁଣିବାକୁ ଭଲ ଲାଗୁଥିଲା। ସେ ଡାନ୍ସ ତ କରିଲେ ଆଖି ଲାଖିକି ରହିଯାଏ, ତ ଦେଖ ଶୁଣୁଥିଲି, ସେଥିପାଇଁ ମୁଁ ଚୁପ୍ ହେଇକି ଶୁଣୁଥିଲି ତାଙ୍କ କଥା।
ଆଚ୍ଛା, ଶେଷରେ ବୋଥ୍ ମ୍ୟୁଜିକ୍ ଭିଡ଼ିଓ ପାଇଁ ଦର୍ଶକଙ୍କୁ କ'ଣ କହିବେ?
ବାସ୍, 8 ଅଫ୍ ମାର୍ଚ୍ଚରେ ଗୀତଟି ଆସୁଛି RP entertainment music YouTube ଚ୍ୟାନେଲରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆମମାନଙ୍କର ଫାର୍ଷ୍ଟ ଟାଇମ୍ ଏଇଥିରେ ଆମମାନେ ପେୟାର ହେଇକି ସାଥିରେ ଡାନ୍ସ କରୁଛୁ ଆଣ୍ଡ ବହୁତ ଭଲ ଗୀତଟା ଆମମାନେ ଫାର୍ଷ୍ଟ ଟାଇମ୍ କରିଲୁ, ବଟ୍ ଭଲ ଗୀତଟେ କରିଲୁ। ବାସ୍, ଲୋକମାନଙ୍କର ଏବେ ଆଶୀର୍ବାଦ, ଭଲ ପାଇବା ଦରକାର, ଆଉ କ'ଣ। ତ we really wish, we are very hopeful କି ଲୋକମାନଙ୍କୁ ଭଲ ଲାଗିବ, because ଗୀତଟା ଆମକୁ ବହୁତ ଭଲ ଲାଗିଛି ଆଣ୍ଡ ଆମମାନେ ଏଇଟାକୁ ବହୁତ ହି ୟୁନିକ୍ ୱେରେ, ରେଗୁଲାର କରୁନୁ, ବହୁତ ହି ୟୁନିକ୍ ୱେରେ ନୂଆ ନୂଆ କନସେପ୍ଟସକୁ ନେଇକି କରିବାକୁ ଚେଷ୍ଟା କରୁଛୁ।
ନିହାତି ନୂଆ ତ ନିହାତି ଲାଗିବ, କାହିଁକି ନା ସମସ୍ତଙ୍କର ଆଇଡ଼ିଆଜ୍, ପ୍ଲାନ୍ସ, ଇଭେନ୍ ମୁଁ କୋରିଓଗ୍ରାଫି ନିହାତି କରୁଛି, କିନ୍ତୁ ମୋତେ ସନୋଜ ବହୁତ ଆଇଡ଼ିଆଜ୍ ଦେଇଛନ୍ତି। ଆଣ୍ଡ ଆମର ଏଣ୍ଟାୟାର ଟିମ୍, ବିଶୁ ଭାଇ, ଶାରଦା ବାବୁ ଆଣ୍ଡ ବହୁତ ଜଣ ଅଛନ୍ତି ଯେଉଁମାନେ କି ଆମକୁ କମ୍ପ୍ଲିଟଲି ହେଲ୍ପ କରିଛନ୍ତି।
ଏଇଟା ମାନେ ଯେହେତୁ ଟିମ୍ ୱାର୍କ, ମାନେ ଏଇଟା ମାନେ ବହୁତ ହି ଏମିତି ଲାଗୁନି କି ବହୁତ ହି ଷ୍ଟ୍ରେସ୍, ହେକ୍ଟିକ୍ ଲାଗୁନି। ଯେହେତୁ ଆମେମାନେ ଏନ୍ଜୟ କରି କରି, ଆମ କାମ ହିଁ ସେୟା, ଆମେମାନେ ଏନ୍ଜୟ କରି କରି ଦାଟୁ ହୋଲି ଖେଳୁଛୁ। ଆମେମାନେ ତ ନିଜେ ରଙ୍ଗରେ ମାନେ ପୁରା ବୋଳି ହେଇକି ଅଛୁ, କିନ୍ତୁ ଅନ୍ୟମାନଙ୍କୁ ବି କରିଦେଇଛୁ। ତ ମଜା ମସ୍ତିରେ ଖେଳି ଖେଳି ଆମେମାନେ ଯେମିତି ହୋଲି ଖେଳିକି ସେଲିବ୍ରେଟ୍ କରନ୍ତି ହୋଲି ଦିନ, ଆମେମାନେ ଆଜି ସେଲିବ୍ରେଟ୍ କରୁଛୁ ଅଡ଼ିଏନ୍ସ ମାନଙ୍କ ପାଇଁ।
ଆଣ୍ଡ ଏଇ ଗୀତରେ ବହୁତ କିଛି ଅଛି। ମୁଁ ଜଷ୍ଟ ଚାହୁଁଛି କି ଗୀତର ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇ ଗୀତର ମ୍ୟୁଜିକ୍। ଆପଣ ଗୀତର ମ୍ୟୁଜିକ୍ ଶୁଣିଲେ ହିଁ ଆପଣ ନ ନାଚିକି, ଆପଣ ନ ଝୁମିକି ମାନେ ରହି ହିଁ ପାରିବେନି। ଆଣ୍ଡ ତାପରେ ଏତେ ସୁନ୍ଦର ମ୍ୟୁଜିକ୍ ଉପରେ ଯଦି ଟିକେ ପିକ୍ଚରାଇଜେସନ୍, ଭିଡ଼ିଓ ବହୁତ ଭଲ ହେଇଯାଏ, ତାହେଲେ ତ ସୋ ଆମେ ଚେଷ୍ଟା କରୁଛୁ କିଛି ଡିଫରେଣ୍ଟ। ସେଇ ସମସ୍ତେ କୁହନ୍ତି କି ଡିଫରେଣ୍ଟ, ବଟ୍ ନିହାତି ଭଲ ଲାଗିବ। ଆମେ ଭାବୁଛୁ ଆପଣମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ନିହାତି ଭଲ ଲାଗିବ।
Thank you.